ସକାଳର କାମ ସାରିକି, ବ୍ରେକଫାଷ୍ଟ ସାରିକି ଆସିଲି। ଆଜି ଟିକେ ଘର ଦ୍ୱାର ସଫା କରିବି। ଘର ଟିକେ ପୋଛା ମାରିଦେଲି ଆଉ ମୋ କବର୍ଡ଼ଟା ଟିକେ ଅସନା ହେଇକି ପଡ଼ିଥିଲା, ତାକୁ ବି ଠିକ୍ଠାକ୍ କରିକି ସଜେଇକି ରଖିଲି। ତା ଭିତରେ ଚିକି ଆସିକି ମୋତେ କହିଲା, "ପ୍ରିୟା, ମୋତେ କେବେଠୁ ପକେଇକି ରଖିଛୁ, ଖାଇବୁନି କି?" ତ ମୁଁ ବି ଖାଇଲି ଆଉ ୟାଙ୍କୁ ବି ଯାଚୁଥିଲି, ବଟ୍ ଇଏ ମନା କଲେ। ମୁଁ ମୋର କବର୍ଡ଼କୁ ବି ପୁରା ସଜେଇକି ରଖିଦେଲି ଆଣ୍ଡ ଚାଲିଲି ଲଞ୍ଚ ପ୍ରିପାରେସନ୍ରେ। ତ ଲଞ୍ଚରେ ଆଜି ମୁଁ ବନଉଛି ବଟର୍ ଚିକେନ୍ ଆଉ ଜିରା ରାଇସ୍। ଯଦି ଆପଣଙ୍କୁ ରେସିପି ଦରକାର ଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଖାଇ ପିଇକି ଟିକେ ରେଷ୍ଟ କରିକି ଆମେ ବାହାରିଲୁ ମାର୍କେଟ। ଆଉ ଦେଖନ୍ତୁ, ଯିବା ରାସ୍ତାରେ ଏଇଠି ଗୋଟେ କେତେ କ୍ୟୁଟ୍ ଡଗିଟା ବସିଥିଲା। ତ ଘର ପାଖରେ ହିଁ ସପ୍ଟା। ଆମକୁ କିଛି ମାନେ ଏଇ ଦହି ବଗେରା ଆଉ କିଛି ଜିନିଷ ଦରକାର ଥିଲା। ତ ସେଇ ସବୁ ନଉ ନଉ ଦେଖନ୍ତୁ, ମୋ ନଜର ପଡ଼ିଲା ଗୋଟେ ଝାଡ଼ୁ ଉପରେ। ମାନେ ଇଣ୍ଡିଆରେ ଯେଉଁ ଭଳିଆ ଝାଡ଼ୁ ମିଳେ ନା, ଏଠି ସେଇଭଳିଆ ଝାଡ଼ୁ ମିଳେ ହିଁ ନାହିଁ। ମୁଁ ବହୁତ ଖୋଜିଛି। ତ ଦେଖନ୍ତୁ, ସେଇଭଳିଆ ତ ନୁହେଁ, ବଟ୍ ଚଳିବ। ତ ୟାକୁ ଧରିକି ଆମେ ଘରକୁ ଆସିଗଲୁ। ଦେଖନ୍ତୁ, ମୁଁ ମଲ୍ ସାରା ଝାଡ଼ୁ ମାରିଛି। ତ ଏଇଟା ଗୋଟେ ଡ୍ରିଙ୍କସ୍ ଧରିକି ଆସିଲେ ଇଏ। ୟାର ଟେଷ୍ଟ ଏତେ ବାଜେ ଥିଲା, ମୁଁ କହି ବି ପାରିବିନି, ବହୁତ ଖରାପ ଟେଷ୍ଟ ଥିଲା। ତ ରାତିରେ ଆଜି ଆମର ଅଣ୍ଡା ଭୁଜିଆ ଆଉ ରୁଟି ଥିଲା। ଭିଡ଼ିଓ ଭଲ ଲାଗିଲେ।